ଡୁଙ୍କାପଡ଼ାରେ ଏନ୍ଏମ୍।
ଆଉ କ'ଣ କହିବେ ଆଜି ଯୋଉ
ଆମକୁ କୋଭିଡ-19 ପାଇଁ ଆମେ ଯୋଉ ଡ୍ୟୁଟି ପଡୁଛି, ଆମେ ଆସିକି ରେଗୁଲାର ଡ୍ୟୁଟି କରିକି ଯାଉଛୁ। ତ ତା ସହିତ ଆମେ ଯୋଉ 6 ତାରିଖରେ ଆସିଲୁ, ଆମ ପେସେଣ୍ଟ ମାନେ ଆସିଲା ପରେ ଆମେ ସବୁ ଦେଖିଲୁ କାହାର କ'ଣ ମାନେ ସ୍ୱାସ୍ଥ୍ୟଗତ ଅସୁବିଧା ଅଛି, ଆମେ ସେସବୁ ଦେଖିବାକୁ ଚାହିଁଲୁ। ହେଲେ ସମସ୍ତେ କିଛି ବହୁତ ଭଲ ଥିଲେ, କିନ୍ତୁ ଆମର ଯୋଉ ପ୍ରଫୁଲ୍ଲ କୁମାର ବେହେରା ଯିଏ, ସେ କିନ୍ତୁ ଜ୍ୱର ହେଉଛି ବୋଲି କହିଲେ। ହେଲେ ମୁଁ ତାଙ୍କୁ ପଚାରିଲି ଯେ କ'ଣ ଭାଇ, କେତେ ଦିନ ହେଲା ଜ୍ୱର ହେଉଛି କ'ଣ? ସେ କହିଲେ ଯେ ସୁରାଟରେ ତାଙ୍କୁ ଜ୍ୱର ହେଉଥିଲା ଆଉ 2 ଦିନ ହେଲା ଜ୍ୱର ହେଉଛି, ଆଉ ବର୍ତ୍ତମାନ ମୁଁ ଘର ଲୋକଙ୍କୁ କହିଛି, ସେ ଔଷଧ ଆଣିଲେ ଖାଇବେ। ଆମେ କହିଲୁ ଯେ ନାଇଁ, ଘର ଲୋକ ଔଷଧ ଦେଲେ ସେଟା ଖାଇବେନି, ଆପଣଙ୍କୁ ମେଡିକାଲ ତରଫରୁ ଆମେ ଦବୁ ବୋଲି ତାଙ୍କୁ କହିଲୁ। ତାପରେ ଆମେ ସେକ୍ଟର ମେଡିକାଲ ଅଫିସରଙ୍କୁ ଜଣେଇଲୁ। ସେ ସେକ୍ଟର ମେଡିକାଲ ଅଫିସର ଆସିଲା ପରେ ତାଙ୍କ ପ୍ରେଜେଣ୍ଟରେ କ'ଣ କ'ଣ ଔଷଧ ଦିଆଗଲା ସେ କହିଲେ, ସେଇ ଔଷଧ ତାଙ୍କୁ ଦିଆଗଲା, ସାର୍ ଦେଇକି ଗଲେ। ତାପରେ ଆମେ ଆସି ରେଗୁଲାର ଯେମିତି ଡ୍ୟୁଟି କରିବା କଥା କଲୁ, ଦେଖିଲୁ କଣ୍ଡିସନ ତାଙ୍କର ବହୁତ ଭଲ ଅଛି, କଥାବାର୍ତ୍ତା କଲୁ। ହେଲେ ତାଙ୍କୁ କହିଲୁ ମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ହାତ ଧୋଇବା ପାଇଁ, ଆଉ ତା ସହିତ ପାଣି ଫାଣି ପିଇବେ, ଔଷଧ ଠିକରେ ଖାଇବେ, ତାଙ୍କୁ କହିକି ଗଲୁ। ବହୁତ ଭଲ ଥିଲେ। କିନ୍ତୁ କାଲି ମୋତେ ଆମର ସରପଞ୍ଚ ଯିଏ, ସେ ମୋତେ ଫୋନ୍ କଲେ, ତ ଦିଦି, ଆଉ ମାନେ ପେସେଣ୍ଟର ଅବସ୍ଥା କିଛି ଭଲ ନାହିଁ, ଆଉ ଇମିଡ଼ିଏଟ୍ ଟିକେ ସାର୍ଙ୍କୁ କହିକିରି ତାର କିଛି ବ୍ୟବସ୍ଥା କରାଯାଉ। ମୁଁ ପୁଣି ଆମର ସେକ୍ଟର ମେଡ଼ିକାଲ ଅଫିସରଙ୍କୁ ତାଙ୍କୁ ଫୋନ୍ କଲି, ତାଙ୍କୁ କହିଲି ଯେ ସାର୍, ଏମିତି ଏମିତି ସେ କହୁଛନ୍ତି, ଆଉ କ'ଣ କିଛି କରାଯିବ? କହିବା ପରେ ସିଏ କହିଲେ ଯେ ଆଉ ହଉ ଠିକ୍ ଅଛି, ଆମର RRT ଟିମ୍କୁ ପଠେଇବା। ପୁଣି RRT team ଆସିଲେ, ଆଉ ଆମର ମେଲ୍ ୱାର୍କର ଆସିଲେ, ତା ସହିତ ଆମର ଖଟିଆ ସାର୍ ବି ଆସିଲେ। ଆସିକି ଦେଖିକି ଗଲେ। ଦେଖିଗଲା ବେଳକୁ କଣ୍ଡିସନ ଭଲ ଅଛି। ତାଙ୍କୁ କ'ଣ ସବୁ ମେଡ଼ିସିନ ସବୁ ଦେଇକି ଗଲେ, ଦେଇକି ତାଙ୍କୁ କହିଲେ ଯେ ରେଫର କରାଯିବ ବୋଲି କହିକି ଗଲେ। ଆଜି ରେଫର କରିବାର ଥିଲା ତାଙ୍କୁ। ପୁଣି ସକାଳେ ଯେତେବେଳେ ମୁଁ ଆସିଲି ପୁଣି ଡ୍ୟୁଟି କରିବା ପାଇଁ, ମୁଁ ସେ ଭାଇଙ୍କି ମିଶିଛି, ତାଙ୍କ ସହିତ କଥାବାର୍ତ୍ତା ହେଇଛି, ଭଲ ଅଛନ୍ତି ବୋଲି ସେ କହିଛନ୍ତି। ତାପରେ ସିଏ ମାନେ ମୁଁ ଯେତେବେଳେ ମୋର ରେଗୁଲାର ମୋର କେତେ ଗୁଡ଼ା ଗାଁ ରହିଯାଉଛି, ସେ ଗାଁ ଗୁଡ଼ା ସବୁ ଡ୍ୟୁଟି କରି ପୁଣି ଆସିଲା ପରେ ଘରେ ଖାଇ ବସିଛି, ଜଷ୍ଟ ମୋତେ ଫୋନ୍ ଗଲା ଯେ ସିରିୟସ୍ ହେଇଯାଇଛି ଆଉ ଶୀଘ୍ର ଆସି ପହଞ୍ଚନ୍ତୁ। ମୁଁ ଆସିଲା ବେଳେ ଦେଖିଲି ଲୋକମାନେ ହୋ ହାଲ୍ଲା କରୁଛନ୍ତି, ଆଉ ଆମର ସେ ଯୋଉ ଭାଇ ପତଳା ଭାଇ ଯିଏ, ସିଏ ଗୋଟେ ଗଛ ପାଖରେ ଠିଆ ହେଇକିରି ସିଏ ଗୋଟେ ମୋବାଇଲ ଧରିକି ଆଉଳା ବାଉଳା ହଉଛନ୍ତି। ମୁଁ କହିଲି ଭାଇ, ଆଉ ଗୋଟେ କାମ କରନ୍ତୁ, ଆପଣ ହାତ ଫାତ ଧୋଇକିରି ଆଗ ମୁହଁ ଫୁହଁ ସବୁ ଧୁଆ ଧୋଇ ହେଇଯାଆନ୍ତୁ, କିଛି ଖାଇବାର ବ୍ୟବସ୍ଥା କରନ୍ତୁ, ଖାଇଦିଅନ୍ତୁ, ତାପରେ ଆମେ ଦେଖିବା କ'ଣ ହେଇଛି କ'ଣ ନାହିଁ, ତାର ସବୁ ବ୍ୟବସ୍ଥା କରିବା। କିନ୍ତୁ ଲୋକମାନେ ବେଶୀ ଉତ୍ତ୍ୟକ୍ତ ହେଇକି ସବୁ ପାଟିତୁଣ୍ଡ କଲେ। ଆମର ଏଇଥର ଯେମିତି ଆମର ମେଲ୍ ୱାର୍କର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଆମ ଲେବୁଲରେ ଆମେ ଯାହା ହବ ତାଙ୍କୁ ସବୁ ସେବା ଦେବା ପାଇଁ ବୋଲି ଚାହିଁଲୁ, ତାଙ୍କୁ ସବୁ କହିଲୁ। କହିଲା ପରେ ସବୁ ଲୋକମାନେ ଟିକେ ନରମି ଗଲେ। ତାପରେ ପରେ ଆମର ସେ ଭାଇଙ୍କି ଖାଇବାକୁ କହିବା ପରେ ସିଏ ହାତ ଫାତ ଧୋଇକିରି ଜଷ୍ଟ ଖାଇ ବସିଲେ। ଖାଇକିରି ଟିକେ ମାନେ ଆଉଥିଲା ବେଳେ ଯୋଉ ରହିଛନ୍ତି ସେ ଅବସ୍ଥାରେ ହିଁ ସେ ରହିଲେ। ୟା ଭିତରେ ଆମର ବହୁତ କିଛି ଫୋନ୍ ଫୋନ୍ ସବୁ ଯାଇଛି। ଫୋନ୍ ଫୋନ୍ କରିବା ପରେ କିନ୍ତୁ ଡେରିରେ ସବୁ ଲେବୁଲର ଯେଉଁମାନେ ସବୁ ଆସିବା କଥା କର୍ମୀମାନେ ସବୁ ଲେଟ୍ରେ ଟିକେ ଆସିକି ପହଞ୍ଚିଲେ, ଯଦ୍ୱାରା କି ସେଥିପାଇଁ ମୁଁ ବହୁତ ଦୁଃଖିତ। ହୁଏତ ଯଦି ଶୀଘ୍ର ଟିକେ ଯଦି ଆସିଥାନ୍ତେ, ହୁଏତ ଆମେ କିଛି କରିଥାନ୍ତେ, ଆମର ଭାଇ ହୁଏତ ବଞ୍ଚିଥାନ୍ତେ ବୋଲିକି ଆମେ ଭାବିପାରୁଥିଲୁ। କିନ୍ତୁ ଏଇଟା ଶୁଣିକିରି ଦେଖିକିରି ଆମ ଆଖି ଆଗରେ ଗୋଟେ ଲୋକ ଚାଲିଗଲେ, ସେଥିପାଇଁ ମୁଁ ବହୁତ ଦୁଃଖିତ।
ତାଙ୍କ ସ୍ୱାବ ବ୍ଲଡ ଟେଷ୍ଟିଂ?
ନା ଭାଇ, ସେଗୁଡ଼ା ସବୁ କିଛି କରିନାହାନ୍ତି, କିନ୍ତୁ ତାଙ୍କୁ ସବୁ ମେଡିସିନ ଦିଆହେଇଛି, ସେ ସବୁ ନେଇକିରି କରିବେ ବୋଲି ତାଙ୍କୁ ସବୁ କହିକି ଯାଇଥିଲେ।
ଆଜି?
ଆଜି କରିବା ପାଇଁ ସବୁ କହିକି ଯାଇଥିଲେ, କିନ୍ତୁ ସେ ସବୁ କିଛି ହେଇନଥିଲା।